Hello everyone, welcome to SS Odia Tutorial. ଆଜି ଆମେ ବ୍ୟାକରଣର ରୂଢ଼ିକୁ ବାକ୍ୟରେ ପ୍ରୟୋଗ ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ତ ଆରମ୍ଭ କରିବା ଆଜିର ଆଲୋଚନା। କ'ଣ କୁହାଯାଇଛି ନା, ଆଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି ବୋଲି କୁହାଯାଏ। ଆମେ ଗୋଟେ ଉଦାହରଣ ଦେଖିବା। ଝିଅଟି ଖୁବ୍ ସୁନ୍ଦରୀ, ତାକୁ ଆମେ ଅନ୍ୟ ଭାବରେ କେମିତି କହିପାରିବା ନା, ଝିଅଟି ଗୋଟାଏ ଚାଉଳରେ ଗଢ଼ା। ଗୋଟାଏ ଚାଉଳରେ ଗଢ଼ା, ଏହାର ଅର୍ଥ ହେଉଛି କ'ଣ? ସୁନ୍ଦରୀ ବା ସୁନ୍ଦର। ଏ ଯେଉଁ ପ୍ରୟୋଗ କରାଯାଇଛି ଝିଅଟି ଖୁବ୍ ସୁନ୍ଦରୀ ବଦଳରେ ଝିଅଟି ଗୋଟାଏ ଚାଉଳରେ ଗଢ଼ା, ଏହା ହେଉଛି କ'ଣ? ରୂଢ଼ି। ଗୋଟାଏ ଚାଉଳରେ ଗଢ଼ା, ଏଇ ତିନୋଟି ଅର୍ଥକୁ ପରିତ୍ୟାଗ କରି ଏ ସମସ୍ତ ଏକତ୍ରିତ ଭାବରେ ଗୋଟିଏ ଶବ୍ଦକୁ ବୁଝାଉଛି, ସେ ହେଉଛି କ'ଣ ନା ସୁନ୍ଦରୀ। ଏଥିରୁ ଆମେ କ'ଣ ଜାଣିଲେ ନା, କୌଣସି ଶବ୍ଦ ଯେତେବେଳେ ତା ନିଜର ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରେ, ତାହାକୁ ଆମେ ରୂଢ଼ି ବୋଲି କହିବା। ଗୋଟାଏ ଚାଉଳରେ ଗଢ଼ା, ଏ ହେଉଛି କ'ଣ ଗୋଟିଏ ରୂଢ଼ି। କାହିଁକି ନା ଗୋଟାଏ ଚାଉଳରେ ଗଢ଼ା, ଏ ତିନୋଟି ଯେଉଁ ଶବ୍ଦ ରହିଛି ତାଙ୍କର ନିଜସ୍ୱ ଅର୍ଥକୁ ବା ନିଜର ଅର୍ଥକୁ ସେମାନେ ପରିହାର କରିଛନ୍ତି ଏବଂ ଅନ୍ୟ ଶବ୍ଦ ସହିତ ମିଶି ସେମାନେ ଏକ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରିଛନ୍ତି। ଆର ସ୍ୱତନ୍ତ୍ର ଅର୍ଥ କ'ଣ ରହିଛି? ସୁନ୍ଦରୀ ବା ସୁନ୍ଦର। ଏହାକୁ ଆମେ କ'ଣ କହିବା ନା ରୂଢ଼ି ବୋଲି କହିବା। ରୂଢ଼ି ହେଉଛି ପ୍ରତ୍ୟେକ ଭାଷାର ବିଶେଷ ଉକ୍ତି, ଯାହାକି ସାଧାରଣ ଲୋକଙ୍କ ତୁଣ୍ଡରେ ଯୁଗ ଯୁଗ ଧରି ବ୍ୟବହୃତ ହୋଇ ଆସୁଛି। ଏହି ଅଳ୍ପ ଦିନ ହେଲା ରୂଢ଼ି ବ୍ୟବହୃତ ହେଉଛି ସେପରି ନୁହେଁ, ଏହା ଯୁଗ ଯୁଗ ଧରି ଲୋକମାନଙ୍କ ମୁଖରେ, ସାଧାରଣ ଲୋକମାନଙ୍କ ମୁଖରେ ତାହା କ'ଣ ହେଉଛି, ଏଇ ରୂଢ଼ିଟି ପ୍ରତ୍ୟେକ ଭାଷାର ବ୍ୟବହୃତ ହୋଇ ଆସୁଛି। ରୂଢ଼ି ହେଉଛି ଭାଷାର ମୌଳିକ ସମ୍ପଦ, ଯାହାକି ଭାଷାକୁ ସମୃଦ୍ଧ କରିଥାଏ ଏବଂ ଗୌରବମଣ୍ଡିତ ମଧ୍ୟ କରିଥାଏ। ରୂଢ଼ ଶବ୍ଦ କ'ଣ ରହିଛି ନା, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟଗତ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଅର୍ଥକୁ ପ୍ରକାଶ କରେ, ତାକୁ ଆମେ କ'ଣ କହିବା? ରୂଢ଼ ଶବ୍ଦ ବୋଲି କହିବା। ଗୋଟିଏ ଶବ୍ଦ ହେଉଛି ଘଟ। ଘଟ ଯେଉଁ କୁହାଯାଇଛି, ଘଟ ଯୁକ୍ତ ଅ ସମାନ ଘଟ। ଘଟ ଧାତୁର ଅର୍ଥ ହେଉଛି କ'ଣ? ଘଟ ଧାତୁର ଅର୍ଥ ହେଉଛି ଚେଷ୍ଟା କରିବା। କିନ୍ତୁ ଘଟ ଶବ୍ଦର ଅର୍ଥ ହେଉଛି କ'ଣ? ପାତ୍ର। ଇଏ ହେଉଛି କ'ଣ ନା ରୂଢ଼ ଶବ୍ଦ। ତ ରୂଢ଼ି ଶବ୍ଦର ଅର୍ଥ ହେଉଛି କ'ଣ ନା ପ୍ରସିଦ୍ଧି ବା ଉତ୍ପତ୍ତି ବା ବ୍ୟୁତ୍ପତ୍ତି ମଧ୍ୟ କୁହାଯାଇଥାଏ। ରୂଢ଼ିକୁ ଆମେ ପ୍ରୟୋଗ କିପରି କରିବା? ଅରଣ୍ୟ ରୋଦନ, ଇଏ ହେଉଛି କ'ଣ ଗୋଟିଏ ରୂଢ଼ି। ଅରଣ୍ୟ ଶବ୍ଦର ଅର୍ଥ ଜଙ୍ଗଲ, ରୋଦନ ଶବ୍ଦର ଅର୍ଥ କ'ଣ? କାନ୍ଦିବା। କିନ୍ତୁ ଯେତେବେଳେ ଅରଣ୍ୟ ରୋଦନ କୁହାଯାଉଛି, ତାର ନିଜସ୍ୱ ଅର୍ଥକୁ, ଶବ୍ଦ ଗୁଡ଼ିକ ତାର ନିଜସ୍ୱ ଅର୍ଥକୁ ପରିତ୍ୟାଗ କରି ଅରଣ୍ୟ ରୋଦନ ଶବ୍ଦର ସ୍ୱତନ୍ତ୍ର ଅର୍ଥ ହେଉଛି କ'ଣ? ବୃଥା ପ୍ରୟାସ କରିବା। ତାର ନିଜସ୍ୱ ସ୍ୱତନ୍ତ୍ର ଅର୍ଥକୁ ସେ ପରିତ୍ୟାଗ କରିକି ନୂଆ ଏକ ବ୍ୟୁତ୍ପତ୍ତିଗତ ଅର୍ଥ, ଯାହାକି ବୃଥା ପ୍ରୟାସ କରିବାକୁ ବୁଝାଯାଉଛି। ତ ଆମେ ଯେତେବେଳେ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବା, ସେତେବେଳେ ଆମକୁ ମନେ ରଖିବା ପାଇଁ ହେବ ଯେ ରୂଢ଼ିଟିର ଅର୍ଥ କ'ଣ ରହିଛି। ସେ ଯେଉଁ ଶବ୍ଦ ବା ରୂଢ଼ ଶବ୍ଦର ଅର୍ଥ ଯାହା ତାହା ନୁହେଁ, ଅନ୍ୟ ଶବ୍ଦ ସହିତ ମିଶି ଯେତେବେଳେ ସେମାନେ ଏକ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରନ୍ତି, ତାହାକୁ ରୂଢ଼ି କୁହାଯାଏ, ଆମେ ଜାଣିଲେ। ତ ସେଇ ଯେଉଁ ଶବ୍ଦଟି ରହିଛି, ତାର ଏକ ସ୍ୱତନ୍ତ୍ର ଅର୍ଥ କ'ଣ ରହିଛି, ସେ ଅର୍ଥଟିକୁ ଆମେ ଜାଣିଲେ ତାପରେ ଆମେ ବାକ୍ୟରେ ତାକୁ ପରିପ୍ରକାଶ କରିପାରିବା, ବାକ୍ୟରେ ତାକୁ ପ୍ରୟୋଗ କରିପାରିବା। ଏ ରୂଢ଼ିକୁ ପୁଣି ଗଠନଗତ ସ୍ୱାତନ୍ତ୍ର୍ୟ ଆଧାରରେ ତିନି ଭାଗରେ ବା ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ। ପ୍ରଥମରେ ରହିଛି କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତିନିରେ ରହିଛି ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। କେଉଁ କାର୍ଯ୍ୟରୁ ହୋଇଛି ନା ଗଠନଗତ ସ୍ୱାତନ୍ତ୍ର୍ୟ ଅନୁସାରେ ବା ଗଠନଗତ ଆଧାରରେ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ କ୍ରିୟାଯୁକ୍ତ ରୂଢ଼ି, ଦୁଇରେ କ୍ରିୟାହୀନ ରୂଢ଼ି, ତିନିରେ ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ତ ପ୍ରଥମେ ଆମେ ଆଲୋଚନା କରିବା ଯେ କ୍ରିୟାଯୁକ୍ତ ରୂଢ଼ି କହିଲେ କ'ଣ। ସଂଜ୍ଞା ଦେଇଛି, କୌଣସି ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦ ସଂଯୁକ୍ତ ଥାଇ ତାହା ସମ୍ପୂର୍ଣ୍ଣ ଭାବେ ଏକ ନୂତନ ଲାକ୍ଷଣିକ ଅର୍ଥକୁ ପ୍ରକାଶ କରୁଥିଲେ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। କେଉଁ କଥା କୁହାଯାଇଛି? ଆମେ ଯଦି ସଂକ୍ଷେପରେ ମନେ ରଖିବା, ତାହେଲେ କ୍ରିୟାଯୁକ୍ତ ହୋଇଥିବ ବା ପଦ ସଂହତିରେ କ୍ରିୟାପଦ ରହିଲେ ତାହାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। କାହିଁକି ନା ଏଠାରେ କ'ଣ ହେଇଛି? କ୍ରିୟାଯୁକ୍ତ ହୋଇଛି ବା କ୍ରିୟାପଦ ଯୋଗ ହୋଇଛି। କୌଣସି ଗୋଟିଏ ବାକ୍ୟାଂଶରେ ବା ପଦ ସଂହତିରେ ଯେତେବେଳେ କ୍ରିୟାପଦ ଯୁକ୍ତ ହୁଏ, ତାହା ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଲାକ୍ଷଣିକ ଅର୍ଥକୁ ବା ଏକ ନୂତନ ସ୍ୱତନ୍ତ୍ର ଅର୍ଥକୁ ପରିପ୍ରକାଶ କଲେ ତାହାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ଦେଖିବା। ଅକଷ ରଖିବା। ଅକଷ ରଖିବା ଅର୍ଥ ହେଉଛି କ'ଣ ରୂଢ଼ିର? ନା ରାଗ ରଖିବା। ଯେତେବେଳେ ଆମେ ଗୋଟିଏ ରୂଢ଼ିର ଅର୍ଥ ଜାଣିପାରିବା, ଆମକୁ ଅର୍ଥ ମନେ ରଖିବା ପାଇଁ ହେବ, ରୂଢ଼ିର ଅର୍ଥ କ'ଣ ରହିଛି। ଯଦି ଆମେ ରୂଢ଼ିର ଅର୍ଥ ଜାଣିଛେ, ତାହେଲେ ଆମେ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିପାରିବା ସହଜରେ। ଯଦି ରୂଢ଼ିର ଅର୍ଥ ନ ଜାଣିଥିବା, ତାହେଲେ ସେ ବାକ୍ୟଟି କ'ଣ ହେବ? ଭୁଲ ହେଇଯିବ। ଆମେ ସଠିକ୍ ଭାବରେ ସେ ବାକ୍ୟକୁ ପ୍ରୟୋଗ କରିପାରିବା ନାହିଁ। ସେଥିପାଇଁ ଭଲ ଭାବରେ ରୂଢ଼ିର ଅର୍ଥକୁ ମନେ ରଖିବା। ଅକଷ ରଖିବା ରୂଢ଼ିର ଅର୍ଥ ହେଉଛି କ'ଣ ନା ରାଗ ରଖିବା। ରାଗ ହେଉଛି କ'ଣ? କ୍ରିୟା। ଗୋବିନ୍ଦ ବାବୁଙ୍କ ଅନ୍ୟାୟ କାର୍ଯ୍ୟକଳାପକୁ ମୁଁ ବିରୋଧ କରୁଥିବାରୁ ସେ ମୋ ଉପରେ ଅକଷ ରଖିଛନ୍ତି। ଆମେ ଯେହେତୁ ରୂଢ଼ିଟିର ଅର୍ଥ ଜାଣିଲେ, ତାପରେ ଆମେ ତାକୁ ସାର୍ଥକ ବାକ୍ୟରେ ପ୍ରୟୋଗ ମଧ୍ୟ କରିପାରିବା। ଆଖି ପକେଇବା। ଆଖି ପକାଇବାର ଅର୍ଥ ହେଉଛି କ'ଣ ନା ଲୋଭ କରିବା। ଆଖି ବୁଜିବାର ଅର୍ଥ ହେଉଛି ମୃତ୍ୟୁ ମୁଖରେ ପଡ଼ିବା। ଆଖି ଲାଖିଯିବା କହିଲେ ସମ୍ମୋହିତ ହେବା। ଆଖିରେ ପଡ଼ିବା ଅର୍ଥ ନଜରରେ ପଡ଼ିବା। ଆଖିରେ ଧୂଳି ଦେବା କହିଲେ ଠକି ଦେଇ ଚାଲିଯିବା। ଆଖି ଖୋସି ହୋଇଯିବା, ଆଶ୍ଚର୍ଯ୍ୟ ହେବା। ଆଖୁ କିଆରିରେ ପଶିବା, ଲକ୍ଷ୍ୟ ସ୍ଥିର କରି ନ ପାରିବା ବା ଠିକ୍ ମାର୍ଗ ଖୋଜି ନ ପାଇବା। ଯଦି ଆମେ ରୂଢ଼ିଟିର ଅର୍ଥକୁ ଭଲ ଭାବରେ ବୁଝିବା, ତାହେଲେ ଆମ ନିଜ ଭାଷାରେ ବା ନିଜ ଗୋଟିଏ ସ୍ୱତନ୍ତ୍ର ବାକ୍ୟ ଗଠନ କରି ଆମେ ତାକୁ ପ୍ରୟୋଗ କରିପାରିବା। ଆପଣା ଶିଙ୍ଗରେ ମାଟି ତାଡ଼ିବା, ଆତ୍ମନିର୍ଭରଶୀଳ ହେବାର ଅର୍ଥ ରହିଛି। ଏହିପରି ଭାବରେ କ୍ରିୟାଯୁକ୍ତ ରୂଢ଼ି ମଧ୍ୟ କେତେକ ଦର୍ଶାଯାଇଛି, ଆପଣମାନେ ବହିରେ ଦେଖିପାରିବେ, ମୁଁ ସେ ସମସ୍ତ କହୁନାହିଁ। ତାପରେ କ୍ରିୟାହୀନ ରୂଢ଼ି ପାଖକୁ ଯିବା। କ୍ରିୟାହୀନ ରୂଢ଼ି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ଆପଣମାନେ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ିର ଯାହା ସବୁ ଉଦାହରଣ ରହିଛି ବା ରୂଢ଼ି ରହିଛି, ତାର ଅର୍ଥ ରହିଛି, ସେ ସମସ୍ତକୁ ମନେ ରଖିବେ, ଯାହାଫଳରେ କି ଆପଣଙ୍କୁ ବାକ୍ୟରେ ପ୍ରୟୋଗ କରିବା ପାଇଁ ସହଜ ହେବ। ତ କ'ଣ ରହିଛି ଦେଖିବା ଏବେ। କ୍ରିୟାହୀନ ରୂଢ଼ି, ଏ ସମସ୍ତ ହେଉଛନ୍ତି କ'ଣ ନା କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ସବୁ ଦିଆଯାଇଛି କ୍ରିୟାଯୁକ୍ତ ରୂଢ଼ିର। ତାପରେ ରହିଛି ଆମର କ୍ରିୟାହୀନ ରୂଢ଼ି। ସଂଜ୍ଞା କ'ଣ ରହିଛି ନା ଯେଉଁ ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦର ବ୍ୟବହାର ଘଟି ନଥାଏ ଏବଂ ଏହା ଆବିଧାନିକ ଅର୍ଥ ନ ବୁଝାଇ ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଇଥାଏ, ତାହାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। ଆମେ ସହଜରେ ମନେ ରଖିବା ଯେ ପଦ ସଂହତିରେ କ୍ରିୟାପଦ ନଥାଏ, କ୍ରିୟାହୀନ ମାନେ କ୍ରିୟାପଦ ନାହିଁ, ତାହାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିବା।
କ୍ରିୟାଯୁକ୍ତ ରୂଢ଼ିରେ କ୍ରିୟାପଦ କ'ଣ ହେଇଛି? ଯୁକ୍ତ ହୋଇଛି, ସେଥିପାଇଁ କ୍ରିୟାଯୁକ୍ତ। କ୍ରିୟାହୀନରେ ପଦ ସଂହତିରେ କ୍ରିୟାପଦ ନଥାଏ। ସେଥିପାଇଁ କୁହାଯାଇଛି ଯେ ଯେଉଁ ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦର ବ୍ୟବହାର ଘଟିନଥାଏ ଏବଂ ଏକ ଆଭିଧାନିକ ଅର୍ଥ ନ ବୁଝାଇ ଏକ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରେ ବା ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରେ, ତାହାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। ଅକଲ ସଲାମି, ଏହା ହେଉଛି କ'ଣ? କ୍ରିୟାହୀନ ରୂଢ଼ିର ଉଦାହରଣ। ଅକଲ ସଲାମିର ଅର୍ଥ କ'ଣ ନା ଉଚିତ ଶାସ୍ତି। ସେ ମୋତେ ଯେତିକି ହୀନସ୍ତା କରିଛି, ମୁଁ ତାକୁ ଅକଲ ସଲାମି ନ ଦେଇ ଛାଡ଼ିବି ନାହିଁ। ଯେହେତୁ ଅକଲ ସଲାମିର ଅର୍ଥ ହେଉଛି କ'ଣ? ଉଚିତ ଶାସ୍ତି। ତାପରେ ସେଇ ଅକଲ ସଲାମି ଲଗାଇକି ଏକ ବାକ୍ୟରେ ପ୍ରୟୋଗ କରାଯାଇଛି ରୂଢ଼ିଟିକୁ। ଅକାଳ କୁଷ୍ମାଣ୍ଡ, ଅଯୋଗ୍ୟ, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅନ୍ଧର ଲଉଡ଼ି, ଅସହାୟର ସହାୟ। ଶ୍ରୀକୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ବହିରେ ଯେଉଁ ବାକ୍ୟ ଲେଖାଯାଇଛି, ତୁମେ ଭିନ୍ନ ବାକ୍ୟରେ ମଧ୍ୟ ତାର ଉତ୍ତର ଲେଖିପାରିବେ, ଯଦି ଆପଣମାନେ ପ୍ରଥମେ ରୂଢ଼ିଟିର ଅର୍ଥଟିକୁ ଜାଣିବେ। ଅନ୍ଧ ବୁଝାମଣା କହିଲେ କ'ଣ ନା ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଏ ଗୋଟେ ମଧ୍ୟ ବାକ୍ୟ ଲେଖିହେବ। ଅରଣ୍ୟ ରୋଦନ, ବୃଥା ପ୍ରାର୍ଥନା ବା ନିଷ୍ଫଳ ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ଏହିପରି ଭାବରେ ମଧ୍ୟ ଭିନ୍ନ ବାକ୍ୟରେ ଆପଣମାନେ ଲେଖିପାରିବେ, କିନ୍ତୁ ପ୍ରଥମେ ଆପଣମାନଙ୍କୁ ରୂଢ଼ିଟିର ଅର୍ଥକୁ ମନେ ରଖିବା ପାଇଁ ପଡ଼ିବ। ଅଲଣା କଥା, ମୂଲ୍ୟହୀନ କଥା, ଅହୀନକୂଳ ସମ୍ପର୍କ, ଘୋର ଶତ୍ରୁତା, ଏ ସମସ୍ତେ ହେଉଛନ୍ତି କ'ଣ ନା କ୍ରିୟାହୀନ ରୂଢ଼ିର ଏ ସମସ୍ତେ ହେଉଛନ୍ତି ଉଦାହରଣ। ସମସ୍ତଙ୍କ ପାଖରେ ବହି ଅଛି, ସମସ୍ତେ ଦେଖିପାରିବେ, ମନେ ମଧ୍ୟ ରଖିବେ। ଏ ସମସ୍ତ ଆଉ ଆଲୋଚନା କରୁନାହିଁ। ଏବେ ଆଲୋଚନା କରିବା ଯେ ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ। ଆମେ ଜାଣିଲେ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି। 3 ନମ୍ବର ପଏଣ୍ଟ ହେଉଛି ଯେ ତୁଳନାତ୍ମକ ରୂଢ଼ି। ଯେଉଁ ଖଣ୍ଡବାକ୍ୟ ବା ପଦ ସଂହତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବ, ତା ସଙ୍ଗେ ସଙ୍ଗେ ଉପମାବାଚକ ଶବ୍ଦର ପ୍ରୟୋଗ ହୋଇ ଏକ ବିଶେଷ ଅର୍ଥ ପ୍ରକାଶିତ ହୁଏ, ତାହାକୁ ତୁଳନାତ୍ମକ ବା ଉପମାଯୁକ୍ତ ରୂଢ଼ି ବୋଲି କୁହାଯାଏ। ଆମେ ତାକୁ ସହଜରେ କିପରି ମନେ ରଖିବା ନା ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହେଲେ ତାହାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। କେଉଁ କଥା କୁହାଯାଇଛି ନା ଉପମାବାଚକ ଶବ୍ଦର, ସେଥିପାଇଁ ତାକୁ ଉପମାଯୁକ୍ତ ରୂଢ଼ି ମଧ୍ୟ କୁହାଯାଏ। ଯେତେବେଳେ ଉପମା ଯୁକ୍ତ କରାଯାଏ, ତାହାକୁ ଆମେ ତୁଳନାତ୍ମକ ବା ଉପମାଯୁକ୍ତ ରୂଢ଼ି ବୋଲି କହିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏ ହେଉଛି କ'ଣ ନା ତୁଳନାତ୍ମକ ରୂଢ଼ି। ଏହାର ଅର୍ଥ କ'ଣ ନା କିଛି ନ ବୁଝି ସବୁଥିରେ ସମ୍ମତ ଜଣାଇବା। ତାକୁ ଆମେ ବାକ୍ୟରେ ପ୍ରୟୋଗ କରିବା କ'ଣ ହେବ? ସେହିପରି ଭାବରେ ଆମେ ଯେହେତୁ ତାର ଅର୍ଥ ଜାଣିଲେ, ତାକୁ ଆମେ ସୁନ୍ଦର ବାକ୍ୟରେ ମଧ୍ୟ ପ୍ରୟୋଗ କରିପାରିବା। ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ଏହିପରି ଭାବରେ ମଧ୍ୟ ଆମେ ବାକ୍ୟରେ ପରିଣତ କରିପାରିବା। କାଠଗଡ଼ ପରି ପଡ଼ି ରହିବା, ଏହି ରୂଢ଼ିଟିର ଅର୍ଥ କ'ଣ ରହିଛି ନା ନିଶ୍ଚଳ ଭାବରେ ରହିବା। କୁଆ ପରି କାଉ କାଉ ହେବା, ସବୁବେଳେ ବକର ବକର ହେବା। ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖେଇ ବସିବା। ଖୁଣ୍ଟଟା ପରି ଠିଆ ହେବା, କିଛି କାମ ନ କରି ଖାଲି ଠିଆ ହୋଇଥିବା। ସେଥିପାଇଁ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ରୂଢ଼ିକୁ ବାକ୍ୟରେ ଯେତେବେଳେ ପ୍ରୟୋଗ କରିବା, ତ ରୂଢ଼ିର ସ୍ୱତନ୍ତ୍ର ଅର୍ଥ କ'ଣ ରହିଛି ତାକୁ ଆମେ ପ୍ରଥମେ ମନେ ରଖିବା, ଯାହାଫଳରେ କି ଆମେ ଯଦି ରୂଢ଼ିଟିର ସଠିକ୍ ଅର୍ଥ ଜାଣିଥିବା, ତାହେଲେ ଆମେ ତାକୁ ଏକ ବାକ୍ୟରେ ମଧ୍ୟ ପ୍ରୟୋଗ କରିପାରିବା। ଆମେ କ'ଣ ଜାଣିଲେ? ରୂଢ଼ି କହିଲେ କ'ଣ ନା କୌଣସି ଶବ୍ଦ ଯେତେବେଳେ ନିଜସ୍ୱ ଅର୍ଥକୁ ପରିତ୍ୟାଗ କରି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପରିପ୍ରକାଶ କରେ, ତାହାକୁ ଆମେ ରୂଢ଼ି କହିଥାଉ। ଏହି ରୂଢ଼ିକୁ ମଧ୍ୟ ଗଠନଗତ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। କ୍ରିୟାଯୁକ୍ତ ରୂଢ଼ି, ଯାହାକି କ୍ରିୟାପଦ ରହିଥାଏ, ପଦ ସଂହତିରେ କ୍ରିୟାପଦ ରହିଥାଏ, ତାହା ହେଲା କ'ଣ? କ୍ରିୟାଯୁକ୍ତ ରୂଢ଼ି। ଦୁଇରେ ରହିଛି କ୍ରିୟାହୀନ ରୂଢ଼ି।
ପଦ ସଂହତିରେ କ୍ରିୟାପଦ ନଥାଏ, ତାହା ହେବ କ'ଣ? କ୍ରିୟାହୀନ, କ୍ରିୟା ନାହିଁ। ତିନିରେ ହେଉଛି ତୁଳନାତ୍ମକ ରୂଢ଼ି। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଇଥାଏ, ସେଥିପାଇଁ ଏହାକୁ ଉପମାମୂଳକ ରୂଢ଼ି ମଧ୍ୟ କୁହାଯାଏ ବା ଉପମାଯୁକ୍ତ ରୂଢ଼ି। କାହାକୁ ନା ତୁଳନାତ୍ମକ ରୂଢ଼ିକୁ। ତ ଏ ହେଉଛି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବା ସମ୍ପର୍କରେ ଆଲୋଚନା। ମୋର ଆଶା ଆପଣମାନେ ସମସ୍ତେ ରୂଢ଼ିକୁ କିପରି ଭାବରେ ବାକ୍ୟରେ ପ୍ରୟୋଗ ହେବ ଏକଥା ବୁଝିପାରିଥିବେ। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାନ୍ତୁ, ସେମାନେ ମଧ୍ୟ ଆସି କ୍ଲାସ୍ରେ ଜଏନ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ହେଲେ ଭୁଲନ୍ତୁ ନାହିଁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରୁଛି। Thank you.